ବାପା ବାପା ଲୋ, ଚଉଠି କରିବି।
ଖାଲି ଚତୁର୍ଥୀ କାହିଁ କରିବୁ? ପଞ୍ଚମୀ, ସପ୍ତମୀ, ଅଷ୍ଟମୀ ସବୁ କରି ପକା।
गजब बेइज्जती है।
ସାଙ୍ଗମାନେ, ମୁଁ ଆପଣଙ୍କର ସତିଆ ଆପଣମାନଙ୍କୁ ସ୍ୱାଗତ କରୁଛି ଠିଆର ଠିଆ। ହ୍ୟାଲୋ, ହାଏ, ନମସ୍ତେ। ଆପଣମାନେ ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ଲଙ୍କାରେ ହରିନାମ ଶୁଭିଲା ଭଳିଆ ଓଡ଼ିଶାର କଥା କରିଥିବା ସନି ଲିଓନି ଏବେ ସବୁଆଡ଼େ ଚାରିଆଡ଼େ ବୁଲିକି ଜ୍ଞାନ ପେଲୁଛନ୍ତି। ଆସନ୍ତୁ ଦେଖିବା ସେ କେଉଁ ଜାଗାରେ ଓ କେମିତି ଜ୍ଞାନ ପେଲୁଛନ୍ତି।
କରିବି ସର୍ବପ୍ରଥମେ ସାରା ଓଡ଼ିଶାବାସୀଙ୍କୁ, ଯେହେତୁ ଏଇଟା ଆମର ଓଡ଼ିଶା ସାଂସ୍କୃତିକ ଯାହା ବି କିଛି ପ୍ରଭୁ ଜଗନ୍ନାଥ ଅଛନ୍ତି, ଜଗନ୍ନାଥଙ୍କୁ ବି ନମସ୍କାର କରିବି।
ୟାକୁ କହନ୍ତି ଓଡ଼ିଆ ଘରର ଝିଅ। ଆଚ୍ଛା ମା, ଟିକେ ସଂସ୍କୃତିଟାକୁ ଓଡ଼ିଆରେ ଉଚ୍ଚାରଣ କରି ପାଟିରେ ଦେଖିଲ।
ସାଂସ୍କୃତିକ।
ଆଲୋ ଆଲୋ, ହେଇଟି ମା, ରହିଯାଅ, ଥାଉ ଥାଉ, ସେଗୁଡ଼ା ତମ ପାଟିରେ ପଶିବନି, ତମକୁ ଖାଲି ଦି ଅକ୍ଷର ପଶିବ ଶବ୍ଦ।
ବ୍ୟୁଟିଫୁଲ।
ଆଚ୍ଛା ମ୍ୟାଡମ, କଣ ଗୋଟେ ଅବୁଝା ଥିଲା?
କଥା କିଛି ବୁଝିପାରୁନି। ତାକୁ ନେଇକି ଏତେ ଇସ୍ୟୁ ହଉଛି, ଛୋଟ ପିନ୍ଧିଲେ, ଛୋଟ କ'ଣ କଲେ, ଏ ସବୁକୁ ନେଇକି ଏତେ ବ୍ୟସ୍ତ ଲାଇଫ ବହୁଳ ଭିତରେ ମୁଁ ମାନେ ଏତେ ବିଜି ରହୁଛି, ସେଥିପାଇଁ ମୁଁ ଭିଡ଼ିଓ କରିପାରୁନଥିଲି କି କହିପାରୁନଥିଲି। ଆଜ୍ଞା, ମୁଁ ଏଇ ମାଧ୍ୟମରେ କହିବା ପାଇଁ ଚାହୁଁଛି, ମୋ ପଇସା ମୁଁ ଇନକମ୍ କରୁଛି, ମୁଁ ଛୋଟ ପିନ୍ଧିବି, ମୁଁ ମିରର ଆଗରେ ଠିଆ ହେଲେ ମୁଁ ସୁନ୍ଦର ଦେଖାଯାଉଛି, ପିନ୍ଧିଲେ ମୋତେ ଭଲ ଲାଗୁଛି, ମୁଁ ପିନ୍ଧିବି, କିନ୍ତୁ ଲୋକମାନେ କହୁଛନ୍ତି ଆଜ୍ଞା।
ଓହୋ ହୋ ହୋ ହୋ, ଯଦି ଲୋକମାନେ କହୁଛନ୍ତି, ସେ ଦୁଇଟା ହେଲେ କଣ ପାଇଁ ପିନ୍ଧୁଛ? ସେଗୁଡ଼ା ବି ଖୋଲି ପକା ପୁରା ଡାଇରେକ୍ଟ, ଲୋକ ଆଉ କହିବେନି, ଡାଇରେକ୍ଟ ଗେ।
ରହିଯା, ସେଟା ତୁ ପାରିବୁନି, ମୁଁ ଯିବି।
ମୋ ବୋପା।
କିଓ ନିଶା ମ୍ୟାଡ଼ାମ, ତମେ ଯେତେବେଳେ ଛୋଟ ଡ୍ରେସ୍ ପିନ୍ଧିଲେ ଆଉ ତମକୁ ନଙ୍ଗୁଳି କହିଲେ ବାଧି ଯାଉଛି, ଆଉ ସେତେବେଳେ ଯେଉଁ ଆମକୁ ଆମ ଟୋକାମାନଙ୍କୁ କହୁଥିଲ ବାଥରୁମ୍ରେ ଯାଇକି ହଲଉଛନ୍ତି ମୋତେ ଦେଖିଲେ, ଆଉ ବୁଢ଼ାମାନଙ୍କୁ ଠିଆ କରାଇ ଦେଉଥିଲ, ତ ସେମାନଙ୍କୁ କେମିତି ଲାଗୁଥିବ?
ନିଶା ମହାରଣା ଓଡ଼ିଶାର ଆଇଟମ୍ ଗାର୍ଲ ସନି ଲିଓନ୍ କହିଲେ 4.5 କୋଟି ଲୋକ ଜାଣିଛନ୍ତି।
ଲୋକମାନେ କଣ ଆପଣଙ୍କୁ ଖାଲି ଜାଣିଛନ୍ତି? ଲୋକମାନେ ବେଳେ ବେଳେ ଆପଣଙ୍କୁ ବି ଖାଲି କରନ୍ତି ପୂଜା।
ଜୟ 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 ମାଗୋ ନଙ୍ଗୁଳି ଦେବୀ, ତୁମ ବିନା ବନିଗଲୁଣି ଆମେ ଫୁଲ କୋବି। ଦେଖାଅ ଦେଖାଅ ଟିକେ ତୁମରି ବଦନ, ବୁଦା ତଳେ କଟିଗଲା ଆମର ଜୀବନ।
बड़ा हरामी हो बेटा।
ନିଶା ମହାରଣା ଓଡ଼ିଶାର ଆଇଟମ୍ ଗାର୍ଲ ସନି ଲିଓନ୍ କହିଲେ 4.5 କୋଟି ଲୋକ ଜାଣିଛନ୍ତି।
କଣ କହିଲେ ମ୍ୟାଡମ, ଶୁଭିଲାନି, ଆଉ ଥରେ।
ନିଶା ମହାରଣା ଓଡ଼ିଶାର ଆଇଟମ୍ ଗାର୍ଲ ସନି ଲିଓନ୍ କହିଲେ 4.5 କୋଟି ଲୋକ ଜାଣିଛନ୍ତି।
ଓହୋ, 4.5 କୋଟି ଓଡ଼ିଆ ଲୋକ ଆପଣଙ୍କୁ ଜାଣନ୍ତି। କିରେ ମ୍ୟାଡ଼ାମ, ଆମ ଓଡ଼ିଶାରେ ତ 45% ଲୋକ ସ୍ମାର୍ଟଫୋନ୍ ୟୁଜ୍ କରନ୍ତି, ଆଉ 60 ଲକ୍ଷ ଲୋକ ତ ଟିଭି ୟୁଜ୍ କରନ୍ତି, ଆଉ ତମକୁ 4.5 କୋଟି ଲୋକ ଜାଣିଲେ କେମିତି? ମତେ ଲାଗୁଛି ତମେ ଟିକେ ତାକୁ ଯାଇକି ସ୍ୱପ୍ନରେ ଦଉଥିଲ ଦର୍ଶନ।
ଲାଗୁଛି ଗୋଟେ କଳାକାରକୁ ଗୋଟେ କଳାକାର ଏମିତି ଗାଳି, ନିନ୍ଦା, ଅପମାନ ଦବାଟା ସବୁଠୁ ଜଘନ୍ୟ ଅପରାଧ।
ଆରେ ମ୍ୟାଡ଼ାମ, ତମକୁ କିଏ କହିଲା ତମେ ଜଣେ କଳାକାର? ତମେ ପରା ନଙ୍ଗୁଳି କେଳିକାର।
गजब बेइज्जती है।
କଳାର କ ଅକ୍ଷରକୁ ତମେ ଜଣା ନାହିଁ। କଳାକାର କାହାକୁ କୁହାଯାଏ ଜାଣିଛ ତମେ? ଚାଖିଣ୍ଡେ ଡ୍ରେସ୍ ପିନ୍ଧିକି ଅଣ୍ଟା ହଲେଇକି ନାଚି ନାଚି ଦେଲେ, ଦେଖେଇ ଦେଖାକି ନାଚିଦେଲେ ତାକୁ କଳାକାର କୁହାଯାଏନି, ତାକୁ କୁହାଯାଏ ଝୁଲାକାର।
समझ रहे हो? समझ रहे हो आप? समझ रहे हो?
ଦିଦି।
ଏମିତି ନମସ୍କାର, ଏଇଠି ଏମିତି ନମସ୍କାର।
ଆପଣମାନଙ୍କୁ କେବଳ ଏଣ୍ଟରଟେନମେଣ୍ଟ କରିବା ପାଇଁ ମୁଁ ଆସିଛି।
ଇଲୋ ବୋପା, ତମେ କଣ ଏଣ୍ଟରଟେନମେଣ୍ଟ କଲା ଭଳିଆ କରୁଛ? ଆମ ପିଲାମାନଙ୍କର ତ ଖାଲି ପ୍ୟାଣ୍ଟ ଢିଲା କରିଦଉଛ ଆଉ।
ନିଶା ମହାରଣା ଏମିତି ଗୋଟେ ବ୍ରାଣ୍ଡ, ଏମିତି ଗୋଟେ ବ୍ରାଣ୍ଡ।
ଆଚ୍ଛା, ତ ମ୍ୟାଡ଼ାମ, ଆପଣ କୋଉ ପ୍ରକାର ବ୍ୟାଣ୍ଡ? ଅର୍ଦ୍ଧ ନଙ୍ଗୁଳି ନା ଲଙ୍ଗୁଳି ନା ଫୁଲ ଲଙ୍ଗୁଳି?
କି କଥା ଏଗୁଡାକ, ଲଜ୍ଜା।
ନିଶା ମହାରଣା ଯୋଉ ଜାଗାରେ ଯିବନି ମାନେ ବେପାର ବନ୍ଦ।
ୟା ଭିତରେ ବେପାର ବି ଆରମ୍ଭ ହେଇଗଲାଣି।
ଆଚ୍ଛା ମ୍ୟାଡ଼ାମ, ଦିନକୁ କେତେ?
ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଡେଫିନେଟଲି, ଆଉ ଜଲଦି ଜଲଦି ସେୟାର ଗୋଟେ କରିଦିଅନ୍ତୁ। ଜଲ୍ଦି ଜଲ୍ଦି 2K କରିଦିଅନ୍ତୁ, ମୋତେ ଭଲ ଲାଗିବ। ମୋ ଭାଇକୁ ଟିକେ ସପୋର୍ଟ କରନ୍ତୁ।